ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ 2-3 ଦିନ ହେବ ଆପଣମାନଙ୍କୁ ଯେଉଁ ସବୁ ଆପ୍ଲିକେସନ୍ ସବୁ ଦେଉଛି ନା, ତେଣୁ ନିହାତିରୁ ନିହାତି ଭାବରେ ସେସବୁ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଦ ୱାଲେଟ୍ ହେଇଯାଉ ବା କାଲି ଗୋଟେ ଆପ୍ଲିକେସନ୍ ଦେଇଥିଲି ବା ଆଜି ଗୋଟେ ଯେମିତି ସେମିତି ଆପ୍ଲିକେସନ୍ ଦେବି, ତ ଏଇସବୁ ଆପ୍ଲିକେସନ୍କୁ ନିହାତି ଭାବରେ ୟୁଜ୍ କରନ୍ତୁ ଏବଂ ରିଡିମ୍ ଲଗାନ୍ତୁ। ଆପଣଙ୍କୁ 24 ଘଣ୍ଟା ଭିତରେ ତାର ପେମେଣ୍ଟ ମିଳିଯିବ। ତ ମୋତେ ମଧ୍ୟ ମୁଁ କାଲି ଗୋଟେ ରିଡିମ୍ ଲଗାଇଥିଲି ଦି ୱାଲେଟ୍ରେ, ମୁଁ 30 ଟଙ୍କାର ରିଡିମ୍ ଲଗାଇଥିଲି। ମୋର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଦେଇଦେଇଛି ତାର ପ୍ରୁଫ୍। ତ ଆପଣ ଯାଇକି ମୁଁ ଡାଇରେକ୍ଟଲି କମ୍ୟୁନିଟି ଟ୍ୟାବ୍ରେ ତାର ପ୍ରୁଫ୍ ମଧ୍ୟ ଦେଖିପାରିବେ। ତେଣୁ ନିହାତି ଭାବରେ ଏସବୁ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ପୁରା ଜେନୁଇନ୍ ଆପ୍ଲିକେସନ୍। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣାଇବି। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ସିମ୍ପଲି ଆପ୍ଲିକେସନ୍ର ନେମ୍ ହେଉଛି ଲୁଟ୍ କ୍ୟାସ୍ ପ୍ରଫିଟ୍। ତ ଆପ୍ଲିକେସନ୍ର ଲୋଗୋ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନଟିକୁ ସିମ୍ପଲି ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ବ୍ରାଉଜରରେ ରହିଛି, ତେଣୁ ଡାଇରେକ୍ଟଲି ଆପଣ ଲିଙ୍କରୁ କ୍ଲିକ୍ କରିକି ବ୍ରାଉଜରରୁ ଡାଇରେକ୍ଟଲି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଯେମିତି ଆପଣ ପ୍ରତି ଆପ୍ଲିକେସନରେ ଲଗ୍ଇନ୍ କରନ୍ତି ବା ସାଇନ୍ ଅପ୍ କରନ୍ତି, ପୁରା ସହଜ ମେଥଡ଼। ଏଠି ଆପଣ ମୋବାଇଲ ନମ୍ବର ଦେବେ, ସରି, ମୋବାଇଲ ନମ୍ବର ଦେବେନି। ଏଠି ଆପଣଙ୍କର ତ ଆକାଉଣ୍ଟ ନଥିବ ଆଗରୁ, ସିମ୍ପଲି କ'ଣ କରିବେ ନା ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମ ଅପସନ୍ ଆସିଯିବ ରେଫରାଲ କୋଡ୍। ତ ରେଫରାଲ କୋଡ୍ ଏଠି ପୁଟ୍, ତ ଫ୍ରେଣ୍ଡସ୍, ରେଫରାଲ କୋଡ୍ ବି ଏଠି ପୁଟ୍ କରିବେ ସେଠି 076749। ତ ଏ ରେଫରାଲ କୋଡ୍ଟି ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ସିମ୍ପଲି ଆପଣ ସେଠୁ ଦେଖିକିରି ଏଇ ରେଫରାଲ କୋଡ୍ଟି ପୁଟ୍ କରିଦିଅନ୍ତୁ। ତ ରେଫରାଲ କୋଡ୍ ଏଠି ପୁଟ୍ କରିସାରିଲା ପରେ ଏଠି ୟୁଜର ନେମ୍ ଦେଇଦେବେ, ତାପରେ mobile number, password, confirm password ସବୁ କିଛି ଦେଇସାରିଲା ପରେ ଏଠି ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ବକ୍ସ ଅଛି, ତ ତାପରେ କ୍ଲିକ୍ କରିବେ। ତାପରେ ଏଠି ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଆଗରୁ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ତ ସେ ମୋବାଇଲ ନମ୍ବରଟିକୁ ଦେଇଦେବେ ଏବଂ ତାପରେ ଯେଉଁ ପାସୱାର୍ଡ଼ଟି ରଖିଥିଲେ, ତ ସେଇଟାକୁ ଦେଖି ଏଠି ସିମ୍ପଲି କ'ଣ କରିବେ ନା ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ଯାହାଦ୍ୱାରା ଏଥିରେ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖିବା ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏଇଠି ଦେଖିବା ତ ଉପରେ ତିନିଟା ଲାଇନ୍ ରହିଛି। ତ ସିମ୍ପଲି ସେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଦେଖିବା ତ ଆପଣଙ୍କୁ ଟାସ୍କର ଅପସନ୍ ମିଳିଯାଉଛି, ୱାଲେଟ୍ର ଅପସନ୍ ମିଳିଯାଉଛି, ତାପରେ ଏଠି ରିକ୍ୱେଷ୍ଟ ସପୋର୍ଟର ଅପସନ୍ ମଧ୍ୟ ଆପଣଙ୍କୁ ଏଠି ମିଳିଯାଉଛି, ତାପରେ ଏଠି ଗ୍ରୁପ୍ର ଅପସନ୍ ମିଳିଯାଉଛି, ତାପରେ ଡାଇରେକ୍ଟଲି ଆପଣ ସେୟାର ମଧ୍ୟ କରିପାରିବେ। ତ ଦେଖିବା ତ ମୁଁ ବର୍ତ୍ତମାନ ଯାଉଛି ଟାସ୍କ ଅପସନ୍କୁ। ତ ଟାସ୍କ ଅପସନ୍ ଗଲା ପରେ ଏଠି ଦେଖ ମୋର ୱାଲେଟ୍ରେ ମୋତେ ସାଇନ୍ ବୋନସ୍ ହିସାବରେ 3 ଟଙ୍କା ମିଳିଥିଲା ଏବଂ ମୁଁ ମାତ୍ର ଗୋଟିଏ ଇମ୍ପ୍ରେସନ୍ ଦେଖିଥିଲି, ତ ଯାହାଦ୍ୱାରା କି ମୋତେ 10 ପଇସା ମିଳିଯାଇଛି। ତ ଦେଖିପାରୁଥିବେ ଉପରେ ମୋର ବାଲାନ୍ସ ରହିଛି 3 ଟଙ୍କା 10 ପଇସା। ତ ଏଠି ଦେଖିପାରୁଥିବେ ଆପଣଙ୍କୁ ଇଜି ଟାସ୍କ ମିଳିଯିବ, ସୁପ୍ରିମ୍, ହାର୍ଡ଼ ଏବଂ ଆଡ଼ଭାନ୍ସ ଟାସ୍କ ଏଠି ଦେଖିବାକୁ ମିଳିଯିବ। ତ ସବୁ ଟାସ୍କ ଆପଣ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କୁ ପ୍ରତି ଟାସ୍କରେ ମିନିମମ୍ ହିସାବରେ ଆପଣଙ୍କୁ ନିହାତି ଭାବରେ ଇନକ୍ରିଜିଂ ଅର୍ଡ଼ରରେ ପଇସା ମିଳିଚାଲିବ। ଯଦି ଆପଣଙ୍କୁ ଏ ଟାସ୍କରେ 2 ଟଙ୍କା ମିଳୁଛି, ତ ଏଥିରେ ଆପଣଙ୍କୁ 2.5 ଟଙ୍କା, ଏଥିରେ 3 ଟଙ୍କା ଏବଂ ଏଥିରେ 3 ଟଙ୍କା 50 ବା 4 ଟଙ୍କା। ଏମିତି ଆପଣ ଯଦି ଚାରିଟା ଟାସ୍କ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ 10ରୁ 15 ଟଙ୍କାର ଅର୍ନିଂ ପ୍ରତିଦିନ ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଇଜି ଟାସ୍କ ଉପରେ କ୍ଲିକ୍ କଲି। ତ ଇଜି ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋତେ ଇମ୍ପ୍ରେସନ୍ ମିଳିଥିଲା 10ଟି ଇମ୍ପ୍ରେସନ୍ ଏବଂ ଗୋଟେ ଇନଷ୍ଟଲ୍ କରିବାକୁ ମିଳିଥିଲା। ତ ସିମ୍ପଲି ଆପଣ କ'ଣ କରିବେ ନା ଏଠି କ'ଣ କରିବେ ନା ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଟାଇମିଂ କିଛି ଲୋଡ଼ିଂ ନେବ। ତ ଏଇଠି ଲୋଡ଼ିଂ କିଛି ନେଇ ସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏଇ ଟାଇମ୍ରେ ଆକୁ କ'ଣ କରିବେ ନା ଏମିତି ସ୍ଲାଇଡ୍ କରିଦେବେ। ତ ସ୍ଲାଇଡ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ତ 15 ସେକେଣ୍ଡର ଟାଇମିଂ ଚାଲିବ। ତ ଏମିତି ଆପଣ ଯଦି ସ୍ଲାଇଡ୍ କରି ଚାଲନ୍ତୁ, ଆପଣ ଦେଖିପାରୁଥିବେ ଏମିତି ଟାଇମିଂ ଆପଣଙ୍କର ଯେତେବେଳେ ଏଠି ଆପଣଙ୍କର ଖତମ ହେଇଯିବ, ତ ଆପଣଙ୍କୁ ଏ ଇମ୍ପ୍ରେସନ୍ ଦେଖିବାର ଯେତିକି ପଇସା ଆପଣ ଡାଇରେକ୍ଟଲି ଆପଣଙ୍କର ଏଠି ୱାଲେଟ୍ରେ ଆଡ଼୍ ହେଇଯିବ, ଆପଣଙ୍କର ଆଉ କିଛି କାମ କରିବା ଦରକାର ନାହିଁ। ତ ଦେଖିପାରୁଥିବେ ଆମର ଇମ୍ପ୍ରେସନ୍ ଗୋଟେ କମ୍ପ୍ଲିଟ୍ ହେଇଗଲା। ତ ଏବଂ ଆମର 3 ଟଙ୍କା 10 ପଇସା ଅଛି। ଦେଖିପାରୁଥିବେ ଏଠି ଗୋଟେ ଇମ୍ପ୍ରେସନ୍ ଆମର ଏଠି କମ୍ପ୍ଲିଟ୍ କରିଦେଲେ, ତାପରେ 3 ଟଙ୍କା ଏଠି 20 ପଇସା ହେଇଯିବ। ତ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତେଣୁ ଏଠି ଟିକେ ଅସୁବିଧା ହେଉଛି। ତ ଏଠି ଦେଖିପାରୁଥିବେ 3 ଟଙ୍କା 20 ପଇସା ଆମର ହେଇଯାଇଛି। ତ ଏମିତି ଆପଣ ଇମ୍ପ୍ରେସନ୍ 10ଟା କମ୍ପ୍ଲିଟ୍ କରିଦିଅନ୍ତୁ। ତ ଇମ୍ପ୍ରେସନ୍ ଯେତେବେଳେ ଆପଣ 10ଟା କମ୍ପ୍ଲିଟ୍ କରିଦେବେ, ତ ତାପରେ ଯେତେବେଳେ ଆପଣ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଡାଇରେକ୍ଟଲି ସେଇଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କରିବା ମଧ୍ୟ ଯେତିକି ତାର ପଏଣ୍ଟ ଥିବ ବା ପଏଣ୍ଟ ତ ଏଠି ଆପଣଙ୍କୁ ମିଳୁନି, ଡାଇରେକ୍ଟ ଆପଣଙ୍କୁ ଟଙ୍କା ହିସାବରେ ମିଳିଯାଉଛି। ତ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ ଯେତିକି ତାର ଟଙ୍କା ଥିବ, ତ ସେଇଟା ମଧ୍ୟ ଆପଣଙ୍କ ୱାଲେଟ୍ରେ ଏଠି ଡାଇରେକ୍ଟଲି ଆଡ଼୍ ହେଇଯିବ। ତ ଏମିତି ଆପଣ ଇଜି ଟାସ୍କ କମ୍ପ୍ଲିଟ୍ କରନ୍ତୁ, ତାପରେ ସୁପ୍ରିମ୍, ତାପରେ ହାର୍ଡ଼ ଏବଂ ଆଡ଼ଭାନ୍ସ ସବୁତକ ଟାସ୍କ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଯାହାଦ୍ୱାରା କି ଆପଣଙ୍କର ପ୍ରତିଦିନ ଅର୍ନିଂ 10ରୁ 15 ଟଙ୍କା ଆରାମସେ ହେଇଯିବ। ତ ହେଇସାରିଲା ପରେ ଏଠି ମିନିମମ୍ ରିଡିମ୍ ରହୁଛି 10 ଟଙ୍କା। ତ ଏଠି ରିଡିମ୍ କରିବାକୁ ହେଲେ ତ ସିମ୍ପଲି ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଏଠି କ'ଣ କରିବେ, ଲେଖାହେଇଛି ୱାଲେଟ୍ ଲେଖାହେଇଛି। ତ ସିମ୍ପଲି ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ୱାଲେଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଟୋଟାଲ୍ ରୁପି ଏଠି ଆପଣଙ୍କୁ ଏଠି ଶୋ କରିଯିବ। ତ ଟୋଟାଲ୍ ରୁପି ଏଠି ଶୋ କରିସାରିଲା ପରେ ତ ଫ୍ରେଣ୍ଡସ୍, ୱାଲେଟ୍ ଅପସନ୍କୁ ଯିବେନି, ଏଠି ଆପଣ କ'ଣ କରିବେ ନା ରିକ୍ୱେଷ୍ଟ ଅପସନ୍କୁ ଯିବେ। ତ ରିକ୍ୱେଷ୍ଟ ଅପସନ୍କୁ ଗଲା ପରେ ଏଠି ଆପଣ ଡାଇରେକ୍ଟଲି ଆପଣଙ୍କର ପେଟିଏମ୍ ନମ୍ବର ଦେଖି ରିକ୍ୱେଷ୍ଟ କରିପାରିବେ। ତ ମିନିମମ୍ ରିଡିମ୍ ରହୁଛି 10 ଟଙ୍କା। ତ ଯେତେବେଳେ ଆପଣଙ୍କର 10 ଟଙ୍କା ହେଇଯିବ, ତ ଆପଣ ପୁରାପୁରି ଟାସ୍କ ସବୁ କମ୍ପ୍ଲିଟ୍ କରିଦିଅନ୍ତୁ ଏବଂ ପ୍ରତିଦିନ ଆପଣ ରିଡିମ୍ ଲଗାନ୍ତୁ। ଆପଣଙ୍କୁ 24 ଘଣ୍ଟା ଭିତରେ ତାର ପେମେଣ୍ଟ ମଧ୍ୟ ମିଳିଯିବ। ତ ଏଠି ଆପଣ ଡାଇରେକ୍ଟଲି ଟ୍ରାନ୍ସଫର ଏଠି କରିପାରିବେ ପେଟିଏମ୍ ଆକାଉଣ୍ଟକୁ। ଏଠି ଆପଣଙ୍କର ପେଟିଏମ୍ ଆକାଉଣ୍ଟର ନମ୍ବର ମାଗିବ, ତାର ଆମାଉଣ୍ଟ 10 ଦେଇକି ଆପଣ ଏଠି ଡାଇରେକ୍ଟଲି ଟ୍ରାନ୍ସଫର କରିପାରିବେ। ତ ସିମ୍ପଲି ଏଠି ପେଟିଏମ୍ ଉପରେ କ୍ଲିକ୍ କରିବେ। ତ ପେଟିଏମ୍ ଉପରେ କ୍ଲିକ୍ କରିସାରିଲା ପରେ।